ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ ନିହାତି ଭଲରେ ଥିବେ। ଆଉ ଆଜିର ଏବେ ହେଉଛି ସନ୍ଧ୍ୟା 6ଟାର ଟାଇମ୍। ପ୍ରକୃତରେ କାଲି ନାଇଟ୍ ସିଫ୍ଟ ଯାଇଥିଲି, ଶୋଇ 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 ଉଠିଲି ଏବେ। ଉଠିଲା ପରେ ଏବେର କ'ଣ ପ୍ଲାନିଂ ମୋତେ କୁହ।
ପ୍ଲାନିଂ ନ୍ୟୁ ମେମ୍ବରଙ୍କ ପାଇଁ।
ଦେଖିଥିବେ ଲାଇଫ୍ ଅଫ୍ ଶ୍ରୀଧର ଚ୍ୟାନେଲରେ, ମାନେ ଆମ ଚ୍ୟାନେଲରେ ଜଣେ ନ୍ୟୁ ମେମ୍ବର ଆମ ସହିତ ଆଡ଼୍ ହେଇଛନ୍ତି। 1, 2, 3, 4, 5, 6 ସାଙ୍ଗରେ ଆଉ ଜଣେ 7 ହେଇଗଲେଣି। 7ଟା ଅତି ଛୋଟ ଛୁଆଟା ତ, ତାକୁ ପୁଣି ଥଣ୍ଡା ଲାଗୁଥିବ, ସେ ପୁଣି ଦୌଡ଼ି ଦୌଡ଼ାଇକି ପଳଉଛି। ସବୁ ଜିନିଷ ଦରକାର କି ନାହିଁ ତା ପାଇଁ? ନୂଆ ନୂଆ ଆସୁଛନ୍ତି ମାନେ ତାକୁ ଏବେ ଟ୍ରିଟ୍ କରାଯିବ। କ'ଣ ଆସିବ ତା ପାଇଁ?
ଫିଟ୍ ହେଇଯିବ।
କ'ଣ ଆସିବ?
ଦେଖି ଆଣିବ, ସେ ଯୋଉ ପଟିଟା ଆଣିବ।
ଦେଖ, ଏଟା କୋଉଠି ମିଳିବ? ମିଳିବ ତ?
ଦେଖ ବୁଲିକି, ଆଉ ଦେଖିବ ପାଉଡର।
ହଁ, ତା ପାଇଁ ସାମ୍ପୁ, ପାଉଡର।
ଏ ଦିଟା ଥାଉ ଏବେ।
ସେ ଦିଟା ଏକାଥର ତ ନେଇ ଆସିବା ଆଉ। ଆଉ ତା ପାଇଁ ଆହୁରି କ'ଣ ଦେଖିବା, ବିସ୍କୁଟ ଫିସ୍କୁଟ।
କହିକି ଆଣିବ ସ୍କିନ୍ ଡିଜିଜ୍ ପାଇଁ ପାଉଡର।
ବିସ୍କୁଟ ଫିସ୍କୁଟ କିଛି ଖିଆ ପିଇବା ପାଇଁ। ଖିଆ ପିଇବା ତ ଆମ ଘରେ ତ ଅଛି।
ଘର ପାଇଁ ହେଲେ ସେ ଖାଇବ।
ଘରେ ଆରାମସେ ଖାଇବ। ଆଉ ତମର ଆଉ କିଛି? ମକା।
ହଁ, ଗୁପଚୁପ ଖାଇବା ଇଚ୍ଛା ହଉଛି ଯେ।
କିନ୍ତୁ ଖାଇପାରୁନି।
କିନ୍ତୁ କଣ କରିବି ଭାବୁଛି।
ଛାଡ଼।
ଚଟପଟି ମିଳିବ ଯୋଉ ସୋଲା ମୁଗ ସବୁ ପକେଇକି କରନ୍ତି।
ଚଟପଟି। ମିଳିବ, ମାନେ ଯୋଉ କଞ୍ଚାଟା ତ? କଞ୍ଚାଟା ଆଣିବି। ଓକେ, ଭାଉଜଙ୍କର ଆଜି ଇଚ୍ଛା ପୂରଣ ହବ।
ନା, ଯୋଉ ଇଚ୍ଛାଟା ହଉଛି ଖାଇପାରୁନି।
ଆଉ କ'ଣ ଅଛି କି ନାହିଁ ଘରେ ଖାଇବା ପିଇବା ପାଇଁ? କ'ଣ ଭାଇ ଗୋଟେ କ'ଣ ଭଲ ଜିନିଷ ଆଣିଥିଲେ ମୋ ପାଇଁ?
କିୱି ଆଣିଥିଲି, ପ୍ଲେଟଲେଟ୍ କମ୍ ତ। ଫ୍ରିଜରେ ରଖିଛି ବା, ତମକୁ କହିଲି ଖାଇବାକୁ, ଖାଇଲାନି।
ଆଚ୍ଛା, ଖାଇଦେବା ଏବେ ଟିକେ କିୱି ଖାଇଦେଇକି ତାପରେ ଯିବା ମାର୍କେଟ। ଆଚ୍ଛା, ଆମର କିୱି କଟା ହେଲା ଏ ଭାଇ।
ଏଟା ଠିକ ଖାଇଲା ଭଳିଆ ହେଇଛି।
ଆଉ କୋଉଟା ଦେଖିଲା ଭଳିଆ ହେଇଥାଏ?
ପାଚିଲା ଦେଖିକି ତମ ଭାଇ ଠିକ ଜିନିଷଟା ଆଣିଛନ୍ତି।
ଓ, ପାଚିଲାଟା।
ହଁ।
ପାଚିଲା କଥା କହୁଛ, ଖାଇଲା ଭଳିଆ ହେଇଛି।
କଞ୍ଚା ଗୁଡା ଖାଇବନି, ଖଟା ଅଧିକ, ଏଟା ଖଟା ଲାଗୁଛି।
ଆଚ୍ଛା, ଟିକେ ଅନେଇଲ। ଚୋପାଟା ଆରାମରେ ଛାଡ଼ି ଯାଉଛି ନାଇଁ?
ଏଟା ଛାଡ଼ିଯିବ।
କିୱିର ଛାଡ଼ି ଯାଉଛି ଚୋପା, କିନ୍ତୁ ଆର ଛାଡ଼େନି, ଏ ଯୋଉ ଅମର ଫଳ।
କଞ୍ଚା ଥିଲେ ଛାଡ଼ିବନି।
ଅମର ଫଳ, ଅମର ଫଳ। ଏ ଯୋଉ ହଳଦିଆଟା।
ସେଇଟା ମିଳୁନି ନା।
ଓ, ତମର ବହୁତ ପସନ୍ଦ ନା ସେଇଟା?
ଭାଇ ଯାଇଥିଲେ ପାଇଥିଲେ ନିଶ୍ଚିନ୍ତ ଆଣିଥାନ୍ତେ, ନାହିଁ ବୋଧେ।
ନା, ନାହିଁ, ମିଳୁନି ଏବେ।
ଓ, ଏମିତି କାଟି ହୁଏନି ଯଦି କଞ୍ଚା ଥିବ।
ଏଇଭଳିଆ ଡ୍ରାଏ ଫ୍ରୁଟ୍ସ ବି ମିଳୁଛି କିୱିର, ପୁରା ଶୁଖିଲାଟା, କିନ୍ତୁ ଭଲ ଲାଗେନି।
ତମେ ସେଇଟା କହୁଛ କି?
କୋଉଟା?
ସେ ସେଦିନ ଯୋଉଟା ଖାଇଥିଲି।
ନାଇଁ, ଆର ଗୋଟେ ପୁରା ଶୁଖିଲାଟା ମିଳୁଛି, ମାନେ ଏଇଟାକୁ ଶୁଖେଇକି। ସେଇଟା କୋଉଠି ମିଳୁଥିଲା କହିଲ? ଏଠି କେରଳରେ ମୁଁ ଯୋଉ ଦେଖିଲି। ମୁଁ ଖାଇଲି, ଭଲ ଲାଗିଲାନି, ଆଣିଲିନି।
ସେଗୁଡା ଭିଜେଇ ଖାଉଥିବେ ବୋଧେ ଆଉ।
କ'ଣ ଖାଉଥିବେ କେଜାଣି କେମିତି।
ଭିଜେଇ ଖାଉଥିବେ।
ଭିଜେଇ ଖାଆନ୍ତି। ସବୁ ଜିନିଷର ଡ୍ରାଏ ଫ୍ରୁଟ୍ସ ମିଳେ ସେଠି, ବହୁତ ବହୁତ ଦୋକାନରେ ମିଳେ ଯେ ରଖି ରୁଖାଇକି ଶୁଖେଇ ଶୁଖେଇକି ବିକୁଥିବେ ଆଉ।
ରେଟ୍ ଅଧିକ ହେଇଥିବ।
ହଁ, ରେଟ୍ ଅଧିକ।
କଷ୍ଟଲି ଫ୍ରୁଟ୍ସଟା ତ ତମେ।
କିୱି କ'ଣ?
ପାଣି ସିଙ୍ଗଡ଼ା କହିଲେ ମନ ଦବ ଖାଇବା।
ଏଟା କୋଉ ଭଳିଆ ଲାଗୁଛି କହିଲ ଏବେ ତା ଟେଷ୍ଟଟା?
କଞ୍ଚା ବେଳେ ଟିକେ ଖଟା ଲାଗେ।
ଖଟା ଯେ ଆ ଟେଷ୍ଟଟା ଗୋଟେ ଜାନ ପେହଚାନ ଭଳିଆ ଲାଗୁଛି।
ନା ମ।
ଏଟା ତ ଖିଆ ହେଇଛି, କିନ୍ତୁ ପ୍ରକୃତରେ ଏବେ ଯୋଉଟା ଖାଇ ହଉଛି ଭଲ ଲାଗୁଛି, ସେଇଟା ଆଉ ଟିକେ କଞ୍ଚା କଞ୍ଚା ହେଲେ।
କଣ ଆଣିଛ?
କଣ ଆଣିଛୁ କିରେ?
କଣ ଆଣିଛ?
ଏଇଟା ବା।
କହୁନ।
କ'ଣ ଏଇଟା?
ଦେଖିଦେଲ।
ଔଷଧ।
ଓହୋ।
ଓହୋ, ସପଟା।
ବଢିଆ ଜିନିଷଟା। ଆଉ ଅଳ୍ପ ଦିନ ପରେ ଆମ ଘରେ ବି ହବ ହେଲା।
ବାପା ବୋଉ ଖାଇଲେନି? କଣ କହିବ, ମୋ ପାଇଁ ଏକୁଟିଆ ଆସିଲେ ସେ ଖାଇବେନି। ଦିଦି ନିଅନି।
ନଉନ ତମେ ଆଉ ଗୋଟେ।
ନା, ମୁଁ ଖାଇବି ନା।
ନିଅ, ନିଅ, ନିଅ।
ତମେ ଖାଅ, ମୁଁ ଖାଇବି।
ମତେ ଖାଇବାକୁ କଷ୍ଟ ହଉଛି।
ଆଉ ଟିକେ ପୂର୍ବରୁ ଗୋଟେ ଦିନ ଖାଇଥାନ୍ତା ଗୋଟେ ଜିନିଷ।
କ'ଣ ବେ?
କହିନା।
ତ ସେ ଆଣିଥିଲେ ରାଜ କଚୋଡ଼ି, ତମେ ଶୋଇଥିଲ ଆଉ। ହଁ, ସେଟା
ମତେ ଉଠେଇଲି।
ସବୁ ଖାଇଦେଲେ ସେ।
ତମେ ଶୋଇଥିଲ, ଉଠେଇବି।
ହଉ, ର ର ର, ମୁଁ ଏବେ ମାର୍କେଟ ଯାଉଛି, ର।
ବୋଉଙ୍କର ଗୋଟେ, ବାପାଙ୍କର।
ମତେ ଉଠେଇନୁ ତ ଠିକ ଅଛି।
ଅଧିକ ପାଚିନି।
ଏଗୁଡ଼ା କିଏ କାଟିକି ଖାଏ?
ଅଧିକ ପାଚିନି।
ଅଧିକ ପାଚିନି? ପାଚିଛି ନା, ଏଇଟା ଠିକ ଲାଗିବ। ରାମ୍ପି ଦବ ପୁରା। ବୋଉ ଏଇ ଜିନିଷଟାକୁ କୁହେ ଔଷଧ ଫଳ।
ଔଷଧ ଫଳ।
ହୁଁ, କାହିଁକିନା ଏଥିରେ ବହୁତ ଔଷଧୀୟ ଗୁଣ ଅଛି। ନାଇଁ କେତେ ମୁଁ ଜାଣିନି।
ସବୁ ଫ୍ରୁଟ୍ସ ଅଛି।
ହୁଁ। ଆର ଟେଷ୍ଟଟା ଭଲ ଲାଗେ ୟା।
ମୋ ଫେଭରେଟ୍।
ତମର କୋଉଟା ଫେଭରାଇଟ୍ ନୁହେଁ କହିଲ?
ଆପେଲ ନୁହଁ।
ଏଇଟା ମାମାର ଫେଭରାଇଟ୍। ମାମା ବହୁତ ଖୁସି ହବ।
ଏଇଟା ପ୍ରାୟ ଲୋକଙ୍କର।
ହୁଁ। ଆଉ ମୋର ଫେଭରାଇଟ୍ କ'ଣ? ମୋର ତ ସବୁ ଖାଇବେ, ସବୁ ଭଲ ଲାଗେ।
ତିନିଟା ନେଇ ଆସ, ତିନି ଜଣ ଦେବେ।
ନେବାଟା ଟିକେ ଅଧିକ ଭଲ ଲାଗେ। ଆଉ ଏଇ ଜିନିଷଟା ବୋଉକୁ ବି ଭଲ ଲାଗେ। ବୋଉ, ତୋ ଔଷଧ ଫଳ ତୋ ମାଆକୁ ଭଲ ଲାଗେ ଅଧିକ, ତୋତେ ବି ଭଲ ଲାଗେ। ନେ ଖାଇଲୁ, ଦେଖିନି ଠିକ୍ ଟେଷ୍ଟ ଲାଗୁଛି ନା। ତୁ କ'ଣ ଖାଉଛୁ ବେ? ବ୍ରେଡ଼ ଖାଉଛୁ? ଧୋଇକି ଆଉ ତ ଭିତରେ ଖାଆନ୍ତିନି, ଆଉ ଧୋଇବାକୁ।
ଧୋଇ ଦେଇକି।
ଏଟା ମାଟି କେମିତି ଲାଗେ? ଏଟା ତ ଗଛ ଉପରେ ହୁଏ, ମାଟି କେମିତି ଲାଗେ?
ମାଟିରେ ପୋତନ୍ତି।
ଓଇ ଯୋଉ ପାଚିବା ପାଇଁ।
ଏଇଟା ଧୂଆଁ ଦିଆ ହଉଛି।
ଓହୋ।
କେନ୍ଦୁ ଭଳିଆ ଧୂଆଁ ଦଉଛନ୍ତି।
ଓ, କେନ୍ଦୁଟା କାହିଁ ଆଉ ଖାଇବାକୁ ମିଳୁନି। ସେଟା ଗୋଟେ ବଢ଼ିଆ ଲାଗେ ତା ଫଳ। ଟେଷ୍ଟ ଭଲ ଅଛି।
ଔଷଧ ଫଳଟା ଭଲ ରହିବ।
ଏଇଟା କ'ଣ ପାଇଁ ଔଷଧ ଫଳ କହୁ?
ମୁଁ କହିଛି ନା ଖାଲିଟା।
କ'ଣ ପାଇଁ ଏଟା ତୁ ଏକୁଟିଆ କହୁ ନା ସମସ୍ତେ କୁହନ୍ତି? ଏ
ସେ ହିଁ କୁହେ।
ମୁଁ କୁହେ।
ବୋଉ ହିଁ କୁହେ ସବୁବେଳେ। ଦଉନ ଜିତି ଗୋଟେ ଦେ, ଔଷଧ ଫଳ ଖାଉ, ତା ଦେହଟା ଭଲ ହେଇଯାଉ।
ଓହୋ।
ଦେ ଗୋଟେ ଦେ।
ନେ।
ନା, ଥାଉ ଥାଉ ଥାଉ।
ନେ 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 ନେ।
ସିଏ ଏଗୁଡ଼ା ରୁଚିବାରା।
ହଉ, ଦଉ ଦଉ, ଦି ଦି।
ରୁଚିବ ନା, ଏଇଖିଆ ଖାଉଥିଲା ବା।
ସେ ଏଇଖା ଖାଇବ, ମୋ କଥା କହିବ ନା, ଥାଉ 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 ଥାଉ।
ହୁଁ। ଜିତ୍, କେମିତି ଲାଗୁଛି?
ବଢ଼ିଆ।
ଟେଷ୍ଟି। ଲାଇଟଟା ମିଲି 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 ହେଉଛି। ଏଇ କମିଗଲା। ଉଡ଼େଇଲୁ। ଓ, ସୋସାରି ପକଉଛି। ଆଜି ଗୋଟେ ପିଲା କ'ଣ ଗୋଟେ ରାଜକଚୁଡ଼ି ଆଣିକି ଖାଇଛି, ଦେଇନି।
ନା, ତମେ ଶୋଇଥିଲ ବା, ବୋଉକୁ ପଚାରୁନା।
ଉଠେଇଲୁ ନେଇ।
ଆରେ ମତେ
ତୁ ଆଣିକି ଖାଉ।
ଆଣିଲା, କହିଲା ମାମୁରେ ମୋର ଖାଇମୁ।
ହଁ, ଦେଖିଲା ଆଉ ଖାଇଲା ଏକୁଟିଆ।
ଖାଇଦେଲ ଏକା।
ଆରେ, ସିଏ ଶୋଇଥିଲେ, ଆଉ ଡାକିବି ନା।
ଓ, ଶୋଇଥିଲେ ଏମିତି ଖାଇବେନି।
ଦେଖୁନା।
ଯେତେ ଆମେ କହିକି ଆଣି ମାମୁଁ।
ସପେଟା ଭଲ ଲାଗିବ ଆଉ।
ସେଇଥିପାଇଁ ବା ଭଲ ଲାଗିବ ବୋଲି ଗଛଟା ଲଗା ହେଇଛି।
ବୁଲି ବୁଲି ଅଫିସ ଆଡ଼େ ଗାଡ଼ି।
ଦେଖିଲ ଖାଇକି, ଗୋଟେ ଗୋଟେ ସପେଟା ମିଠା ଲାଗେନି।
ପୁରା କଞ୍ଚା ଗୁରା ଗମେଇ ଦିଅନ୍ତି, ସେଇଥିପାଇଁ ମିଠା ଲାଗେନି।
ଓ, ଏବେ ଯୋଉ ସପେଟା ଗୁରା ଆସୁଛି ମିଠା ଲାଗୁଛି ନା?
ବନିଥିବ ଯୋଉଗୁଡ଼ା ଗମେଇ ଦେବେ, ସେଗୁଡ଼ା ଭଲ ମିଠା ଲାଗିବ। ଏଗୁଡ଼ା ବନିଛି।
ଏଟା ବନିଛି, ଏଟା ବଢ଼ିଆ ମିଠା ଲାଗୁଛି। ଆଉ ଖାଇବୁ?
ମାମୁଁ, ଫେବୃଆରୀ 23ରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି।
ଆଚ୍ଛା।
ଫେବୃଆରୀ 23।
ଫେବୃଆରୀ 23? ତୁ ଏତେ ଏତେ ବାଟ କାହିଁ ଭାବୁଛୁ?
ନାଇଁ, ଫେବୃଆରୀ, ଜାନୁଆରୀ ଅଛି।
ହୁଁ। ଆଉ ଏପଟରେ ରାତି ପାଇଁ ପ୍ରିପେୟାର ଚାଲିଛି। କୋବି ଭଜା ବୋଧେ, ସନ୍ତୁଳା।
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 ସନ୍ତୁଳା ତୁଳା ନା ଏଠି ଇଏ ବୋଉ।
ମୁଁ ଯୋଉଟା
ଯାଉଛି ମାର୍କେଟ। କୋଉଟା?
ଏଇ ଚଟପଟି।
ଓ ହଁ, ସତ କଥା ଭାଉଜ, ବିଶ୍ୱାସ କର ମୁଁ ପୁରା ଭୁଲି ଯାଇଥିଲି।
ତମେ ବି ମତେ ଲାଗୁଛି ଭୁଲି ଯାଇକି ଆସିବ, ଆଣିବନି।
ଏ ତୋ ପାଇଁ କିଛି ଆସିବ?
ମୁଁ ନା।
ମକା। ମକା ନେଇ ଆସିବ।
ନା, ମକା ଗୁଡ଼ା ଖାଇବି।
ଆଉ?
ଆଉ କଣ ଅଲଗା କିଛି ଗୋଟେ ଆଣିବ।
ଅଲଗା ଯାହା ନା ଆଣିବ ଆଉ।
ଏଇ ଚଟପଟି ଆଣିବ ଖାଇଲେ।
ଚଟପଟି ସିଏ ବା କଞ୍ଚା ଜିନିଷ ଖାଇବନି।
ନା।
ସିଝାଟା ମିଳିବନି?
ନା। ତମର କଣ ଖାଲି ହଁ, ତମ ଏ ଯୋଉ ଖାଲି
ଲେମ୍ବୁ ଫେମ୍ବୁ ପକେଇକି ଭଲସେ ଦବ।
ବେଶୀ ରାଗ ପକେଇବୁ।
କଞ୍ଚା ଆଣିବା ନା ପୁରା ମାନେ ମିକ୍ସ କରିକି ଆଣିବା? ମିକ୍ସ ମାନେ ଗୋଟେ ଚଟପଟି ହଉଛି ଖାଲି ମୁଗ ଆଉ ଚଣାକୁ ମିଶେଇକି ଖାଲି, ମୁଁ ସେଇଟା ଖାଏ।
ଭଲ ଲାଗେ ନା?
ସେଟା ଭଲ ଲାଗେ। ଆଉ ବି ଭଲ ଲାଗେ ତମ ମିକ୍ସଚର ଇଏ ଫିଏ ସବୁ ପକେଇକି ଦବ, ସିଏ ବି ଗୋଟେ ଭଲ ଲାଗେ। କୋଉଟା ଖାଇବ?
ଦେଖିକି 5 ଟଙ୍କିଆ ଦିଟା ନେଇ ଆସିବ ମିକ୍ସ କରିକି।
5 ଟଙ୍କିଆ, ଟଙ୍କାକିଆ, ଆଠିଣିକିଆ ଏଗୁଡ଼ା ମିଳୁନି, ଯାହା ସବୁ 20 ଟଙ୍କିଆ।
20 ଟଙ୍କିଆ।
ଆଣିବ କଣ ଖାଇବାକୁ ନା ଆଉ।
ଆଚ୍ଛା ହଉ।
ଆମେ ଦି ଜଣ ମୋର ଖାଇବୁ।
ଜିଦି ଖାଇବ? ଏ ଭିଟାମିନ୍ ଜିନିଷଟା ଜିଦି କହୁଛ ନା ଖାଇବା ପାଇଁ?
କଞ୍ଚା ଜିନିଷ।
କଞ୍ଚା ଜିନିଷ ଏରା ଖାଇବେନି।
ମକା ମୁଁ କଣ ଖାଇବା?
ନା, ଆଉ କଣ ଖାଇଛି?
ଗୋଟେ ଛଣାଛଣି କଣ ନେଇ ଆସିବ ଭଲ ଜିନିଷ ଦେଖିକି।
ଛଣାଛଣି ପୁଣି ଭଲ ଜିନିଷ?
ଛଣାଛଣି ମାନେ ଛଣାଛଣି ଗୋଟେ ଭଲ ଆଇଟମ କୋଉଠି ମିଳିବ? ଚପ ବରା, ଚପ ବରା।
ଦେଖିଆ।
ଦବ, ଦେଇଦେବା।
ହଉ, ମୁଁ ଯାଏ ଆସେ ଆଗେ। ତ ଆସିଥିଲି, ଏଥିରୁ ଗୋଟେ ପଟି ନେଲି ବ୍ଲାକ୍ କଲର୍ର, ଆଉ ଏଇ ଚେନ୍ଟା ଭାବୁଛି ନେବି, ଟିକେ ପତଳା ଅଛି, ଭଲ ଲାଗିବ। ये कितने का है दादा?
130।
130। ଚାଲ ହଉ, ଏଇଟା ଦେଇଦିଅ ସେ ପତଳାଟା। ପଟିଟା ଦେଖନ୍ତୁ, ଆମର କୁକୁରଟା କଳା ନା, ତ ସେଥିଲାଗି ଏ କଳା ପଟିଟା ନେଇଛି। ଆଉ ଏଠି लेदर वाला नहीं आता है क्या? लेदर?
ये वाला?
इसका जो लेदर आता है, नहीं आता है ना? ଗୋଟେ ଲେଦର ବାଲା ଅନଲାଇନରୁ କିଣିଦେବା। ଏଇଟା ଏବେ ଜଷ୍ଟ ଚଳେଇବା ପାଇଁ କାମ ଚଳେଇ ନେଇଯାଇଛି। ବ୍ଲାକ୍ଟା ବ୍ଲାକ୍, କୁକୁରକୁ ବ୍ଲାକ୍, ଆଉ ଏଇଟା ହ୍ୱାଇଟ୍। ଆଉ ନଉ ନଉ ଆଉ ଗୋଟେ ଘର ପାଇଁ ଛୁରୀ ନେଇଗଲି। ଏଇଟା ଦେଖିବା ଯାଉ, ଏଇଟା କିଛି ଦିନ ଚାଲିଥାଉ। ଆଉ ଗୋଟେ କହିଛି, ଅର୍ଡ଼ର ଦେଇଛି ଗୋଟେ ବଡ଼ ଛୁରୀ ଦେବା ପାଇଁ। देंगे ना बड़ा वाला?
दे देंगे, दे देंगे।
ବड़ा वाला ଛୁରୀ ଗୋଟେ ନେଲେ ସେ ଯୋଉ ଚିକେନ ଫିକେନ କଟା ହଉନି, ଚିକେନ ମଟନ।
ଭଲ କଟେगा।
ये भी कटेगा ना? अच्छा, दे दीजिए इसको। ନେଇଯିବା ଗୋଟେ। ଆଉ ରେ ଭାଇ, ବର୍ଷା ନାଦିଲା। ମାନେ ଦେଖନ୍ତୁ, ଠିକ୍ ଯିବାକୁ ବାହାରିଥିଲି, ବର୍ଷା ନାଦି ଦେଇକି ପଳେଇଲା। ହେଲା, ଏବେ ବି ବର୍ଷା ହେଉଛି, ଗାଡ଼ି ପୁରା ଓଦା ହେଇଯାଇଛି। ଡ୍ୟୁଟି ଯେହେତୁ ଅଛି, ବାହାରିକି ପଳେଇବା। ଆଉ ବର୍ଷାଟା ଦେଖନ୍ତୁ କେତେ ଜୋରସରେ ହେଉଛି। କାମ ଆହୁରି ଅଛି ଘରେ। ଏ ଭାଇ, କେମିତି ଏଇ ବର୍ଷାରେ ଯିବ ନା ଘରକୁ, ଶୀତ ଲାଗିବ। ଘରେ ପହଞ୍ଚୁ ପହଞ୍ଚୁ ଥଣ୍ଡା ଶୀତ, କ'ଣ କରିବ? ପୁଣି ଆହୁରି କିଛିଟା ଜିନିଷ ଭାଉଜଙ୍କ ପାଇଁ ନେଇକି ଯିବାର ଅଛି, ପଳେଇବା। ତ ଆସିଲି ଟିକେ ନେବା ପାଇଁ ଭଜା ମୁଗ ଚଣା ଭାଉଜଙ୍କ ପାଇଁ। भैया, एक जगह बनाइए मिक्स और एक जगह बस ये दोनों।
हाँ भैया। ठीक।
मूंग और ये। ଏଠି ଆମର ବନୁଛି ମିକ୍ସଚରଟା ମୁଁ ଖାଇବା ପାଇଁ। ଆମର ବନିଗଲା।
मिक्सचर मिक्स कर देते हैं।
इसमें मिक्सचर ऐड नहीं किए क्या?
दे रहे हैं, इसको निकाल के दे देते हैं।
वही टाइम लगेगा क्या?
ଆସିଗଲା ମୋ ଚଣା ମିକ୍ସ ବାଲା। ବର୍ଷା ପାଗରେ ଟିକେ ଭଲ ଲାଗୁଛି। ତ ଭାଉଜ ପାଇଁ ଗୋଟେ ରେଡ଼ି ହେଲା, ଆଉ ଗୋଟେ
ପାର୍ସଲ।
ପାର୍ସଲ ଦୁଇଟା ନେଇକି ପଳେଇବା। ଆଉ ବର୍ଷା ହେଉଛି, ଫିର୍ ବି ନେଇକି ଗଲି। ଭାଉଜ କହିଥିଲେ ଟିକେ, କହିଥିଲେ ଯେ ଚଣା ଆଉ ମୁଗର ଆଣିବା ପାଇଁ, ନେଇକି ପଳେଇବା ଜଲ୍ଦି। ବର୍ଷା ଏତେ ଜୋରସରେ ହେଉଛି ନା, ମୁଁ ତ ଅଧା ଓଦା ହେଇଗଲିଣି, ପଡ଼ିଗଲା, ଅଧା ଓଦା ହେଇଗଲିଣି। ଚାଲ ଜଲ୍ଦି ପଳେଇବା, ତାପରେ ଘରେ। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି ଓଦା ହେଇ ହେଇ। ହେଲା, ପୁରା ଦେଖନ୍ତୁ ଭିଜି ଯାଇଛି। ଘର କବାଟ ଖୋଲା ଅଛି। ଓହୋ, ଆଜ କୁଆଡ଼େ ଗଲେ କିଲୋ? କୁଆଡ଼େ କୁଆଡ଼େ? ଘରେ। ଭାଉଜ, ଦେଖିଲ ସେ ଦୁଇଟା ଠିକ୍ ହବ କି ନାହିଁ? ମୁଁ ଭାବୁଥିଲି ଯେଉଁ ଲେଦର ମିଳିଲାନି। ହେଲା, ଏଇଟା ପୁଣି କଲର୍ ବାଲା ଅଲଗା କଲର୍ ମିଳୁଥିଲା। ମୁଁ କହିଲି ନା, ଖୋଜି ଖୋଜି କଳା କଲର୍ ଆଣିକି ଆସିଛି। ଚଳିବ। ଚେନ୍ଟା ବି ବେଶୀ ମୋଟା ଆଣିନି। ତାହେଲେ ହଁ, ତାକୁ ଦିଅ ଟିକେ କ'ଣ ଖାଇବାକୁ, ଭୋକ ହବନି ତାକୁ।
ଏତେ ନୁହେଁ ମ, ଏଇଠି ଲାଗିବ ପୁରା ଲାଷ୍ଟଟାରେ। ସେ କ'ଣ ଗୋଟେ ବୁଢ଼ା କୁକୁର ନା?
ଢିଲା କରିବ ନା।
ହୁଁ, ଏତିକି ହବ, ନହେଲେ ଆଉ ଟିକେ କଣା କରିବାକୁ ପଡ଼ିବ। ଆଉ ଏଇଟା ନିଅ, ତମ ସ୍ପେଶାଲ ଜିନିଷ।
କଣା କରିବାକୁ ପଡ଼ିବ। ଆଉ କିଛି ଆଣିଲନି ତ ପାଉଡର?
ପାଉଡର ଫାଉଡର ବା ଦୁଇଟା ଦୋକାନରେ ଖୋଜିଲି, ସହଜେ ବର୍ଷା ନାଦିଲା, ମୋତେ ଜଲ୍ଦି ଆସିବାର ଥିଲା। ବର୍ଷା ନାଦିବାକୁ ଏଣେ ଦେଖିଲା ବେଳକୁ କେତେ ଖୋଜିବୁ, ଅଲଗା ଆଡ଼େ ଖୋଜିକି ଆଣିବାକୁ ପଡ଼ିବ।
କେତେ ଟଙ୍କା ଏତିକି?
ଦୁଇଟା ପ୍ରକାର ଅଛି, ଗୋଟେ ମିକ୍ସଚର ବାଲା, ଗୋଟେ ଖାଲି ବାଲା। ଦୁଇଟା ଖାଇକି ଦେଖ କେଉଁଟା ଭଲ ଲାଗୁଛି। ଜିଦି ଖାଇବୁ ନା? ଏ ଭାଇ ନା, କଞ୍ଚା ଜିନିଷ ବାପା ଖାଆନ୍ତିନି, ଚଟପଟା ଜିନିଷ। ଭଲ ଅଛି, ଦିଅ, ଉଡ଼େଇ ଦିଅ।
ଦେହ ପାଇଁ ଭଲ ଲାଗିବ।
ହୁଁ।
ଜିଦି ମନା କଲେ।
ଜିଦି ଖାଇବନି ବା। ଓ ହଁ କହିଲୁ, ମତେ ଲାଗିଲା ନା କହିଲି ନା କ'ଣ। ଯା, ଉଡ଼େଇ ଦିଅ।
ଦିଟା ଚାମଚ ଆଣିନ କି?
ଦି ଜଣ ମିଶିକି ଉଡ଼େଇଲେ।
ତମେ ଉଡ଼ଉନା ଟିକେ।
ଘରେ କଲେ ତ ଆଠୁ ଟେଷ୍ଟ ଲାଗେ, କିନ୍ତୁ ଖାଉନା, ବାହାରୁ ଆଣିଲେ ଖାଇବୁ।
ଘରେ ଟମାଟୋ ପଡ଼ିଥାଏ।
କାକୁଡ଼ି ପଡ଼ିଥାଏ।
ଇଏ କାକୁଡ଼ି ପକେଇନାହାନ୍ତି କାହିଁକି?
କାକୁଡ଼ି ଦାମ ଦେଖୁଛ ନା, ସବୁଆଡ଼ୁ ଦେଖିବାକୁ ହବ ନା। ସିଏ ଏତିକି 20 ଟଙ୍କାରେ ବିକୁଛନ୍ତି, ହେଲା, ତାଙ୍କର ପୁଣି ସେଥିରେ 15 ଟଙ୍କା ବାହାରିବାର ଅଛି ନା ନାହିଁ? ଆଜି ବୋଉ ଆଣିକି ଆସିଲାଣି। ଖଣ୍ଡେ ପିଆଜ ଆଣିଲୁନି, ଭଲ ଲାଗିଥାନ୍ତା। କୋବି ସନ୍ତୁଳାକୁ ରୁଟି, ଗରମ ଗରମ ରୁଟି କି ଗରମ ଗରମ କୋବି ସନ୍ତୁଳା। ତା ସାଙ୍ଗରେ ଗୋଟେ ଗୋଟେ କଞ୍ଚା ଲଙ୍କା। ମୁଁ ପିଆଜ ଆଣିଲୁ କି? ପିଆଜ ଦେ ଟିକେ, ପିଆଜ ସାଙ୍ଗରେ ଖାଇବା ଭଲ ଲାଗିବ। ଇଏ ଥିଲା ସନ୍ଧ୍ୟାବେଳର ଭିଡ଼ିଓ। ରାତିରୁ ଡ୍ୟୁଟି ସାରିକି ସକାଳେ ଆସିଲି, ଶୋଇଲି, ଉଠିକି ଖାଇଲି ପିଇଲି, ଫ୍ରେଶ୍ ହେଲି, ପୁଣି ଶୋଇଲି, ପୁଣି ଉଠିକି ସନ୍ଧ୍ୟାବେଳେ ଯାହା ମାର୍କେଟ ଯିବା ଯିବି ହେଲା, ଜିନିଷ ଫିନିଷ ଆସିଲା। ତାପରେ ଆସିକି ଘରେ ଏବେ ପୁଣି ଖାଇ ପିଇକି ଚାଲିଲୁ ଡ୍ୟୁଟି।
ଡ୍ୟୁଟି।
ଓକେ, ଏଇଠି ସେଥିଲାଗି ଭିଡ଼ିଓଟା ଏଣ୍ଡ କରିବା। ଟାଇମ୍ ହେଇଗଲାଣି, ଡ୍ୟୁଟି ଜଲ୍ଦି ଜଲ୍ଦି ଯିବା। ଆଉ ଏଣ୍ଡ କରିବା ପାଇଁ ଆଜି ମୁଁ ବୋଉକୁ ରଖିଦେଇଛି। ବୋଉ, ଏଣ୍ଡ କର।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବେ। ଆଉ ଯେଉଁ ସେ ମାନେ ଆମ କୁକୁରର ଯେଉଁ ନୂଆ ନୂଆ ଜିନିଷ ଆସିଛି, କ'ଣ ଆସିଛି କ'ଣ ନାହିଁ, ଲାଇଫ୍ ଅଫ୍ ସିଦ୍ଧରେ ମାନେ କେଉଁ କୁକୁରଟା ଆସିଛି, କେମିତିଆ କୁକୁର, ସେଟା ଲାଇଫ୍ ଅଫ୍ ସିଦ୍ଧରେ ଯାଇକି ଦେଖିଦେବେ। ତାପରେ ବେଳେବେଳେ ଆସିବ, ଆଉ ଏଥିରେ ଆଗକୁ ଆଗକୁ ଆସିବ ସେ ଭିଡ଼ିଓରେ। ଆଉ ସେ ତ ଏବେ ଆଁ?
କାଲି ସାବୁନ ଫାବୁନ ଟିକେ ଆଣିବ।
ହଁ, ସାବୁନ ଫାବୁନ ଆସିକି ସେ ପୁରା ଘଷ, ମାନେ ତାକୁ ଟିକେ ଗାଧୁଆ ଗାଧି କରେଇକି ରେଡ଼ି କରିଦେଲେ, ତାପରେ ଆଗକୁ ଆଗକୁ ସିଏ ଆମ ମେମ୍ବର ହେଇଯିବ। ଆଉ ଓକେ, ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ, ଆଗକୁ ବାଢ଼ି ଚାଲିଥାନ୍ତୁ, ଆଉ ଏମିତି ସବସ୍କ୍ରାଇବ୍ କରିକି ବି ଆଗକୁ ନଉଥାନ୍ତୁ।
ନେଉଥାନ୍ତୁ। ଛୋଟ ଭାଇକି ଆଉ।
ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.